ଟାଇକୋଣ୍ଡ ରେ ହିନ୍ଦୋଳ ପାଇଁ ଗର୍ବ ଆଣିଲେ ସାଇଅଂଶିକା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିର କୁନି ଝିଅ ସାଇଅଂଶିକା ନିଜର ବିରଳ କୃତିତ୍ୱ ଯୋଗୁଁ ଅଞ୍ଚଳ ପାଇଁ ଗର୍ବ ଆଣିଦେଇଛନ୍ତି। ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 11 ନୂତନ ପାଟଣାରେ ବାସ କରୁଥିବା ଶିକ୍ଷକ ଦମ୍ପତି ଚିନ୍ମୟ କର, ସ୍ମୃତିପ୍ରିୟା ନନ୍ଦଙ୍କ କୁନି ଝିଅ ତଥା ସେଣ୍ଟ ଜାଭିୟର ଛାତ୍ରୀ ସାଇଅଂଶିକା ପ୍ରିୟଦର୍ଶିନୀ ଗତ ଡିସେମ୍ବର 27 ତାରିଖ ଏବଂ 28 ତାରିଖରେ ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ଏପ୍ରିଲ 4, 5 ଏବଂ 6 ତାରିଖରେ ଲକ୍ଷ୍ନୌଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସାଇ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ସାଇଙ୍କୁ ପ୍ରଶିକ୍ଷଣ ଦେଉଥିବା ପ୍ରଶିକ୍ଷକ ଦୁଷ୍ମନ୍ତ ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସନ୍ତା ଏପ୍ରିଲରେ ମଧ୍ୟ ସାଇ ହିନ୍ଦୋଳ ପାଇଁ ଗୌରବ ଆଣିବେ ବୋଲି ଦୃଢ଼ୋକ୍ତି କରିଛନ୍ତି। ଆଜି କୃତି କୁନି ଖେଳାଳି ସାଇଅଂଶିକାଙ୍କୁ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ ନିଜ ନିଜ ଅଫିସରେ ସମ୍ବର୍ଦ୍ଧିତ କରିବା ସହ ସମସ୍ତ ପ୍ରକାରର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସହ ଏକମାତ୍ର କୁନି ଝିଅ ସାଇଅଂଶିକା ହିନ୍ଦୋଳରେ ନିଜର ବିରଳ କୃତିତ୍ୱ ପାଇଁ ସମଗ୍ର ଅଞ୍ଚଳର ମାନ ବଢ଼ାଇଛନ୍ତି ବୋଲି କହିଛନ୍ତି। ସାଇଅଂଶିକାଙ୍କର ଏହି ବିରଳ କୃତିତ୍ୱ ପାଇଁ ହିନ୍ଦୋଳ ଏନ୍ଏସିରେ ଖୁସିର ଲହରୀ ଖେଳିଯିବା ସହ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।